ସାଇ କେତେ ଦିନ ପରେ ଆସିଛି ଆମ ଘରକୁ। ୱାଓ, କେତେ ମାନେ କ'ଣ ଏଇଠି ମୋ ସାଙ୍ଗମାନେ ସବୁ କହିଥିଲେ, ହଁ ହେଲେ ଦବୁ। ମୋର ହେଲେ ପୁରା ରଜ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୋ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବାର ମୋଟିଭ୍ ହେଉଛି, ମୋ ମାଉସୀ ଆଉ ମଉସା ଆସିକି ହଠାତ୍ ପହଞ୍ଚିଲେ, ତାଙ୍କ ସହିତ ପୁଅ ବି ଆସିଛି ଆଉ ବହୁତ ଦିନ ପରେ ଆସିଲେ, ମାନେ ବହୁତ ବର୍ଷ ପରେ। ତ ମୁଁ ଭାବିଲି ବ୍ଲଗ୍ଟା ବନେଇଦେବାଟା ବେଷ୍ଟ। ସୋ ମୁଁ ଟିକେ ଟିକେ କ୍ଲିପ୍ସ ନେଇଛି, ଏତେ କ୍ଲିପ୍ସ ନେଇନି। ଆକ୍ଚୁଆଲି ସେମାନେ ଆସିଥିଲେ, ଆଗକୁ ଓମ୍ର ବର୍ଥଡେ ଅଛି, ତ କେବେ କେଉଁ ଦିନ ତ ମୁଁ ଆଗକୁ ଯିବି ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି।
ସାଇ କେତେ ଦିନ ପରେ ଆସିଛି ଆମ କେତେ ବର୍ଷ ପରେ, ସରି।
ସୋ ଏଇ ଅଛି, ସେମାନେ ଆସିଥିଲେ, ତ ଏଇଠି ସମସ୍ତେ କଥା ହେଉଛୁ। ଦେନ୍ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଆଉ କଣ chocolate?
ତ stay tuned.
Sai କେତେ ଦିନ ପରେ ଆସିଛି ଆମ ଘରକୁ, କେତେ ବର୍ଷ ପରେ, ସରି, ଆସିନଥିଲା। ଆଉ କ'ଣ ଚକୋଲେଟ୍ ଅଛି? ସେଟା କ'ଣ କାଢ଼ିବା ନିହାତି ଦରକାର ଥିଲା।
ମଟର ଫଟର ସବୁ ଲଗେଇ ତିଆରି ଭଳିଆ ସେତେବେଳେ ଏଇନା ଆଉ ଟିକେ ଅଧିକ
ୟେସ୍ ଭାଇ, ହାଇ।
ହାଏ, ଆମ ଘରକୁ ମୁଁ ପ୍ରଥମ ଥର ଯାଇଥିଲି, ଶୋଇଥିଲା ଗଧୁଲା।
ହେଇଯିବ। ସେତେବେଳେ ମାନେ ଆମର
ପୁରା ଛୋଟ ଛୁଆ।
ମୁଁ ଆଜି ପଖାଳ ଖାଇକି ଶୋଇଛି।
22 ନା 22 22।
ପଖାଳ ଖାଇକି ନିଘ ନିଦ, ସେଥିପାଇଁ ତା କାନ ଟିକେ ଚିଲେଇ ଦେଲେ ଆ ହେଇଗଲା।
ହଁ ଲୋ, ମୁଁ ପୁରା ଆରେ ଡରିଗଲି।
ମଟର
ମୁଁ କହିଲି କିଏ ଏତେ ଜୋରେ, ମାନେ ସାଙ୍ଗେ ସାଙ୍ଗେ ନିଦ ହେଇଛି ନା, ଭୂତ ନୁହଁ।
କହିଲା ନିଦ
ମୁଁ କହିଲି ସାଙ୍ଗେ ସାଙ୍ଗେ ଶୋଇଛି।
ଡରିଗଲା, ସେଥିପାଇଁ ହାର୍ଟ ଚୋକ୍ ହେଇଗଲା।
ଆଉ ମୁଁ ତ ସେଇଆ 250 ଫୁଟ କରିଦେଲି।
କ'ଣ ହେଇଗଲା? ହାର୍ଟ ଚୋକ୍ ଶଳା, ଏମିତି କ'ଣ କହୁଛୁ ବେ?
ଆଉ ସେଫ୍ଟି ପାଇପ୍ ଯୋଉ କୂଅଟା ଅଛି ବୋଲି ସେଫ୍ଟି ପାଇପ୍ ଦେଇଦେଇଛି 50 ଫୁଟ 60 ଫୁଟ ପର୍ଯ୍ୟନ୍ତ ଚାରି ଛଅଟା।
କାହ୍ନାଇ,
ବୋରିଂଟା ଆକ୍ଚୁଆଲି ଆଉ ଯେତିକି ପଇସା ହେଉଛି ଆମର 10,000 ଟଙ୍କା ଦିଆ।
କାହ୍ନାଇ, ଅମିତ।
ଓମ୍ର କାର୍ଡ଼, ମାନେ ମାଉସୀ ହେରିକା ଆସିଥିଲେ ଏଇଥିପାଇଁ ଯେ କାର୍ଡ଼ ଦେବାକୁ, କାରଣ ତାର ଏଇଟା ହେଉଛି ଲାଷ୍ଟ ଜନ୍ମଦିନ, ମାନେ ଲାଷ୍ଟ ଜନ୍ମଦିନ ମାନେ ଏଇଟା ଯେଉଁ ପୂଜାପୂଜି ହେବାରେ ଲାଷ୍ଟ, ତ ସେଥିପାଇଁ ଅଲ୍ ଫ୍ୟାମିଲି, ପିଙ୍କି ମାଉସୀ। ମୋ ହାତକୁ ଇଗ୍ନୋର କରିବେ, କାରଣ ଯେଉଁ ଶୀତ ଦିନ ପାଇଁ ମୋର ସବୁବେଳେ ଏମିତି ଦେହ ହାତ ଫାଟେ ବହୁତ। ଓମ୍ର ଆକୁ ତ ଦେଖିଥିବେ ମୋ ବ୍ଲଗ୍ରେ, ସବୁବେଳେ ଦୁଷ୍ଟାମି କରେ। ୱାଓ, କେତେ ସୁନ୍ଦର! ଆଉ ଏଇଟା ତ ମୋର ବହୁତ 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 ଫେଭରେଟ୍, କାରଣ ମିଠା ଯେତେ କହିଲି ଖାଇବିନି।
ସବୁ ଠିକ୍ କରୁଛୁ। ଭାଙ୍ଗି ପଡ଼ିଲା ଆମର ଏ ଫୁଲ ଭଳି ଘରକୁ ଝାଉଁଳି ପଡ଼ିବାକୁ ଦେବେନି।
ଆଉ ଏଠି ଦେଖାହେଉଛି ସିରିଏଲ୍,
ପୁଣି ଥରେ ସେ ହ୍ୟାପି ଫ୍ୟାମିଲିକୁ ଫେରେଇ ଆଣିବାକୁ ପଡ଼ିବ। କାଲି ସକାଳ ହବା ମାତ୍ରେ ଗାଡ଼ିଟା ବିକ୍ରି କରିବାର।
ଆଉ ଏଇଠି ଧରିକି ବସିଛି ଖାଇବା।
The next day.
So good morning everyone. ଆଜି ହେଉଛି ଧନୁ ସଂକ୍ରାନ୍ତି, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଏବେ ମାନେ ଭୋଗ ସଜାଡ଼ି ଦେଇଛି ଆଉ ମୁଁ ବାହାରି ଗଲିଣି ଅଲରେଡ଼ି ପୂଜା ପାଇଁ, ମାନେ ମନ୍ଦିର ଯିବି। ତ ମୋତେ ୱେଟ୍ କରିକି ଅଛି ରୁନାରୀ, ତା ସହିତ ହିଁ ମୁଁ ଯିବି। ସୋ ଦେଖାଯାଉ ଆଜି ଦିନ ସାରା କ'ଣ କ'ଣ ହେଉଛି। ତ ସବୁ ଜିନିଷ ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। So keep watching.
So good morning guys. ତ ମୁଁ ଅଲରେଡ଼ି ମନ୍ଦିରରୁ ପଳେଇ ଆସିଲିଣି ଆଉ ଆସିକି ଯାଉଛି, ବହୁତ କାମ ଅଛି। ଆଉ ବୋଉ ସବୁ ଲୁଗାପଟା ସଫା କରିଦେଇଛି, ତାକୁ ଏଇନା ଶୁଖାଶୁଖି କରିବି, ତାପରେ ଯିବି ଉପମା ଟିକେ କରିବି, ତାପରେ ଖାଇବୁ। ମାନେ ସବୁ କାମ ସରିଲା ବେଳକୁ ଅଲରେଡ଼ି ହେଲାଣି ଏଇନା 10ଟା, ଆଉ ସବୁ କାମ ସରିଲା ବେଳକୁ ମେ ବି 11 12। ସୋ ଦେଖାଯାଉ କ'ଣ ହେଉଛି। ତାପରେ ଦିନରେ ତ ଅରୁଆ ଡାଲମା ହେବ, ଯାହା ଯାହା ସବୁ ଆପଣଙ୍କୁ ଦେଖେଇବି। ଆଉ କ'ଣ ବ୍ଲଗ୍ ଟିକେ କରିଦେବା କଥା, କାରଣ ଯେହେତୁ ମାଉସୀ ହେରିକା କାଲି ଆସିଥିଲେ ଆଉ ସବୁ କାମ ହେଇକି ଏମିତି ପଡ଼ିଛି, ତ ଯିବୁ ପୁଣି ଥରେ ଯୁଆଡ଼େ ଆଗକୁ, ତ ଆପଣମାନେ ଦେଖିବେ। Stay tune.
A few moments later.
Finally ମୋର ଭେଜିଟେବୁଲ୍ ଉପମା ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଠି ସମସ୍ତେ ଖାଇ ଦେଇଛନ୍ତି, ମୁଁ ବାକି ଅଛି। ତ ଏଇଠି ରହିଲି ମୁଁ। କ'ଣ କରିବା, ଖରାରେ ବସିକି ଯାହା ବି ଖରାରେ ବସିକି ବ୍ରେକଫାଷ୍ଟ କରିବାର କିଛି ମଜା ହିଁ ଅଲଗା, କାରଣ ଯେହେତୁ ଶୀତ ଦିନ, ଖରା ନିହାତି ଦରକାର। ଚଷମା ମାନେ କ'ଣ କହୁଛି, ଆଉଟ୍ ଅଫ୍ ମାଇଣ୍ଡ। ଲେବ ଲେବ ଖାଇଦେ। ଅଲରେଡ଼ି 11:30 ପ୍ଲସ୍ ହେଇଗଲାଣି, କିନ୍ତୁ ମୋ ଭାଇର ଜିମ୍ରୁ ଆସିବା ମାନେ ଆସିବା ହେଇପାରୁନି। କୁଆଡ଼େ ଯାଇଥିଲେ ଜାଣେ ଭଗବାନ ଜଣା। ଜିମ୍ରେ ଏତେ ମାନେ 8:30 ପ୍ଲସ୍ରେ ଗଲା, 11:30 ପ୍ଲସ୍ ହେଲାଣି ଆସିନି। ଆସିଲେ ପୁଣି କହିବ ମୋତେ ଖାଇବା ବନେଇକି ଦେ। ତ ମୁଁ ଖାଇଦେବି, ତା ପାଇଁ ଖାଇବା ବନା ହେବ। ଆଉ ଟିକେ ଯାଇଥାନ୍ତି ବୁଲିବାକୁ, because ଆଜି ପ୍ରୀତିର ଛୁଟି ଅଛି, ବଟ୍ ତାଙ୍କ ବୋଉ କୁଆଡ଼େ ଯିବେ, ସେଥିପାଇଁ କ୍ୟାନସଲ୍। ମୁଡ୍ ଠିକ୍ଠାକ୍ ନାହିଁ, ଯାଇକି ବୁଲାବୁଲି କରିକି ଆସିବା ଆଉ।
ସୋ ଏମିତି ବୁଲାବୁଲି ପ୍ଲାନିଂ ତ ଥିଲା, କ୍ୟାନସଲ୍ ହେଲା ପ୍ରୀତି ପାଇଁ।
ଆଉ ତାପରେ ମୁଁ ଟିକେ କ'ଣ ଏପଟ ସେପଟ ହେଇକି ଶୋଇପଡ଼ିଥିଲି। ଦେନ୍ ଉଠିକି ଖାଇଲି। ଏଇଟା ହେଉଛି ଆମର ଲଞ୍ଚ। ଆଉ ଏତେ ସୁନ୍ଦର ଆଇଟମ୍ ଦେଖିକି କିଏ ବା ଆଉ ରହିପାରିବ? ତ ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି। ଦେନ୍ ଆମେ ଇଭିନିଂ ୱାକ୍ ପାଇଁ ଯାଇଥିଲୁ ହେରି। ତାପରେ ଏଇଠି ଛୋଟ ଛୋଟ ପିଲା ଖେଳୁଥିଲେ ଆଉ ତାଙ୍କୁ ଦେଖିକି ଟିକେ ଖୁସି ହେବା କଥା। ତାପରେ ଏଇଠି ଦେଖିପାରୁଥିବେ ମୋ ବୋଉ ଆଉ ମୋ ଭାଇ। ଆକ୍ଚୁଆଲି ମୋ ବୋଉ ଏଠି ବସିକି ଗପୁଥିଲା ପିଇସିଙ୍କ ସହିତ। ଆଉ ଏଇଠି ମୋ ଭାଇ ଆମର ରୁମ୍ ହିଟର ଯେଉଁଟା, ମାନେ କ'ଣ ଗରମ, ମାନେ ଏତେ ଜୋରେ ଶୀତ ହେଉଛି ନା, ଏତେ ଯେଉଁ ଥଣ୍ଡା ପଡ଼ୁଛି, ସେଥିପାଇଁ ରୁମ୍ ହିଟର ଲଗାଉଥିଲା। ତ ସେ ଏଇଠି ବସିକି ସେଟିଂ ସାଟିଂ କରୁଛି। ତ ଏଇଠି ରହିଲି ମୁଁ। So yeah, good night.
ମୁଁ ତ ସେପଟେ ଥିଲି। ଆଉ ଗଲା ସବୁ ଗଛ ନିପାତ, ଯେତିକ ସବୁ କୋଳି ଗଛ ଗଲା। ଶୋଇଲା ବେଳକୁ ମୁଁ ଥିଲି, ତାକୁ ଗୋଟେ ଦେଖ। ଇଏ କୋଳି ଗୋଟେ ଇଏରେ ମାନେ ତାର ନିଶା ହେଇଗଲାଣି ସେ ଷ୍ଟାର୍ଟିଂରୁ। ସେଇ ପୁଅ କୋଳି ଗୋଟେଇ ଚାଲିଛି। ଗଲା, ଘର ହବ, ସେଥିପାଇଁ ସବୁ କାମ ଚାଲିଛି। ନିପାତ। ଆମର ତ ଅବସ୍ଥା ନାହିଁ ବାରିର, ପୁରା ଲଣ୍ଡା ହେଇଗଲା, ଲଣ୍ଡା। ଏଇଠି ଏଡ଼େ ବଡ଼ ଗଛ ଥିଲା, ଗଲା ଗଲା। ଆଉ କୋଳି ବୋଉ, ଏ ବର୍ଷ କୋଳି ଆମର ଗଲା। କୋଳି ଆଉ ଗଲା। ଆଉ ଏ ବର୍ଷ ଟୋଟାଲ କୋଳି ନାହିଁ। କେତେ କୋଳି ହେଇଛି ବି ଏଇଠି। ମୋ ସାଙ୍ଗମାନେ ସବୁ କହିଥିଲେ ହଁ ହେଲେ ଦବୁ, ଆଉ କୋଉ ଦେବି?
ଏ ବର୍ଷ ବହୁତ ହେଇଛି ବରକୋଳି, ବହୁତ ହେଇଛି ବରକୋଳି ମୋ ବୋଉକୁ।
କୁଆଡ଼େ ଯାଉଛି ସିଏ? ହେଇ।
ମତେ ଗେଲ କରୁଛି ବହୁତ ଭାବୁଛୁ ଲୋ।
ହେଇ, ହଁ ବା, ଥରୁଛି। ମତେ ତାକୁ ଧରିବାକୁ ଭଲ ଲାଗେ, କିନ୍ତୁ ଡର ଲାଗିବ।
କାଇଁ?
ମୁଁ ଧରି ପାରିବିନି, ମତେ କୁକୁରକୁ ଡର ଲାଗେ। ହେଇ। ଓହୋ, ପୁରା ଶୀତ ଦିନରେ ପିଠା ହେଉଛି, ସୁଜି ପିଠା। ଆଉ ଏଠି ଆଣିକି ମୁଁ ଥୋଇଛି, କିନ୍ତୁ ଲଙ୍କା ଚପ୍ ହବ ବୋଲି ସିମଲା ଲଙ୍କା ନେଇକି ଆସିଛି କାହ୍ନା। ଏଇଠି ଦେଖିପାରୁଥିବେ, ଏଇଠି ଲଙ୍କା ଆଣିଛି। ଏଟା ହବ କି ନାହିଁ ମୁଁ କନଫର୍ମ ନୁହଁ, କାରଣ ଏତେ କାମ ଅଛି ନା, ମାନେ ପିଠା ହବ ତ ଦେଖାଯାଉ କ'ଣ ହେଉଛି। ଫ୍ରିଜ୍ ପୁରା ଫୁଲ୍। ଏଠି ଆମର ଲଙ୍କାଟା ଟିକେ ଛଣା ହବ, ଲଙ୍କା ଚପ୍ ହବ। ଆଉ ଏପଟେ ଆମର ରେଡ଼ି ହେଇକି ଥୁଆ ହେଇଯାଇଛି ଯେଉଁ ଜନ୍ତଣି, ସୁଜି କାକେରା ହେବ। ନଡ଼ିଆ ଭଙ୍ଗା ହେଉଛି, ମାନେ ଭଙ୍ଗା ହେଇସାରିଲାଣି, କୋରା ହେବ। ଥଣ୍ଡାରେ ଆମକୁ ଇଚ୍ଛା ଗୋଟେ ହେଲା ଖାଇବା ପାଇଁ, ତ ସେଇଠି ବନା ହେଉଛି। ଆଉ ଆ ଦେହରେ ଆଉ ଟିକେ ପଡ଼ିବ। ଦେଖିପାରୁଥିବେ, ପୁରା ପରଫେକ୍ଟ, ପୁରା ସୁନ୍ଦର ଦେଖାଯାଉଛି। ମୁଁ ଟିକେ କଲର୍ ଆଡ଼୍ କରିଦେଇଥିଲି ଆ ଦେହରେ, କାରଣ ଟିକେ କଲର୍ ଆସିବ। ସୋ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମାନେ ଏଠି ଆଉ ମାଆକୁ ବି ଦିଆହେଲା, ସେ ଖାଉଛି। ପୁରା ପରଫେକ୍ଟ ହେଇଛି। ଆଉ କାଲି ଛଣା ହେବ, କରାହେବ। ଆଉ ସିଏ ଯନ୍ତଣୀ ପୁରା ଗଲାଣି। ଆଉ ମୁଁ କାଢ଼ିଦିଏ। ଏଠି ଚାଲିଛି ଗଢ଼ା ଗଢ଼ି, ପିଠା ଗଢ଼ା ହେଉଛି। ଏତିକ ସବୁ ହେଇଗଲାଣି, ମାନେ କିଛି ହବନି ହବନି ବୋଲି। ଆଜି କ'ଣ ଗୋଟେ ବଉଳ ନା ବକୁଳ ଅମାବାସ୍ୟା, ସେଥିପାଇଁ ଏଇଟା ପୂଜା ହେବ ଏବେ ବାରିଆଡ଼େ। ଆମେ ଜାଣିନଥିଲୁ ଆଜି ବି କିଛି ମାନେ ନଥିଲା କରିବୁ ବୋଲି, ଆଉ ହେଇଗଲା। ଆଉ ବୋଉ ମୋତେ ହଠାତ୍ କହିଲା ସୁଜି ପିଠା ନାଇଁ ପିଠା ହେଇଥାନ୍ତା, ତ ମୁଁ କହିଲି ନାଇଁ ପିଠା ଏକାଥରେ ତ ପିଠା କରିଦେବା। ଆଉ ତ ସେଇଥିପାଇଁ ପିଠାଟା ହେଇଗଲା। ତ ଏବେ ଯାଉଛି ପୂଜା କରିବୁ। ଆଜି ହେଉଛି ବକୁଳ ନା ବଉଳ ଅମାବାସ୍ୟା, ତ ସେଥିପାଇଁ ସୋ ଯାଉଛି ପୂଜା।
ମା, ସେତିକି ଗଢ଼େ, ମୁଁ ଯାଉ, ମୁଁ ଆସିଲେ ଗଢ଼ିବି, ଥାଉ। ହୁଁ, ଆମର ସତ୍ୟାନାଶ ହେଇଯାଇଛି ବାରି। କୋଉଠି କରିବୁ? ଏଇ ମଝିରେ କର। ଯାହା ହଉ ଫୁଲ ଥିଲା ବୋଲି ନା ଫୁଲ ଆଣିଦେଲୁ, ନହେଲେ ସତ୍ୟାନାଶ ହେଇକି ବାରି ପଡ଼ିଛି। କାଲି ପୁଣି ସଜଡ଼ା ହବ, ଘର ହବ ଆଗକୁ, ସେଥିପାଇଁ। ହଁ, ପୁରା ଲଣ୍ଡା ଛାତ ହେଇଯାଇଛି। ବୁଲୁ, କେତେ ଜୋର ଥଣ୍ଡା ଲାଗୁଛି। ଧୂପକାଠି ବୁଲା। ହେଇଗଲା ଆମର ପୂଜା। ଯାଉଛୁ ସେପଟେ ଛଣାଛଣି ହବ, ଆହୁରି କେତେ କାମ। ଆସେ। ଫାଇନାଲି ହେଇଗଲା, ଆହୁରି ହବ। ମୁଁ ଆଧରୁ ଗୋଟେ ନେଇକି ଖାଇସାରିଲିଣି ଅଲରେଡ଼ି। ଏଠି ଆହୁରି ଥୁଆ ହେଇଛି। ବୋଉ ଗୋଡ଼ ହାତ ଲମ୍ବେଇକି ପୁରା କରୁଛି। ମୋତେ ଗୋଟେ ଦେଲୁ। ମୋର ହେଲେ ପୁରା ରଜ।
ଲଗେଇକି ଦେ ମାମୁଁ ସେଇ।
ଗଉକୁ ବା।
ସୋ ଲାଷ୍ଟଲି ଖାଇ ପିଇକି ଆମେ ଶୋଇ ପଡ଼ିଥିଲୁ। ତ ଏଇଟା ଥିଲା ହୋଲ୍ ଡେର ଭ୍ଲଗ୍। ସୋ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ। Till then, tata, take care, bye, good night.